ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନକ୍ଷତ୍ର ଅନୁସାରେ କ'ଣ କରିବା ଉଚିତ, ଯେଉଁଟାକି ଏହି ବର୍ଷଟି ହିଁ ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଜୀବନରେ ତାହା ଆପଣ କରିପାରିବେ। ଦେଖନ୍ତୁ, ନିଜର ଭାଗ୍ୟଟା ଗ୍ରହ ସ୍ଥିତି ଅନୁସାରେ ହିଁ ସ୍ଥିର ହୋଇଥାଏ କି ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କିପରି ରହିଛି ଏବଂ ତା ସହ ନିଜର ନକ୍ଷତ୍ରର ମଧ୍ୟ ବହୁତ ମହତ୍ତ୍ୱ ଥାଏ। ନିଜର ନକ୍ଷତ୍ରର ମାଲିକ, ନିଜର ନକ୍ଷତ୍ରର ଉପାୟ ଯଦି କରିବେ ତ କେଉଁଠି ନା କେଉଁଠି ଆପଣଙ୍କର ଅଟକି ଥିଲା କାମ ମଧ୍ୟ ପୂରଣ ହେବ, ତା ସହ ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିବାକୁ ଲାଗିବ। ରାଶି ଅନୁସାରେ ମଧ୍ୟ ଉପାୟ କରିବା ଉଚିତ ଏବଂ ନକ୍ଷତ୍ର ଅନୁସାରେ ମଧ୍ୟ କିଛି ଟିପ୍ସ ସହ ଉପାୟ ମଧ୍ୟ ନିହାତି କରିବା ଉଚିତ। ତ ଦେଖନ୍ତୁ, ମୀନ ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ: ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ନକ୍ଷତ୍ର। ଦେଖନ୍ତୁ, ମୀନ ରାଶି କହିଲେ ସମସ୍ତେ ଏକ ପରିକା ନଥାନ୍ତି। ତିନୋଟି ନକ୍ଷତ୍ରମାନଙ୍କର ବ୍ୟବହାର, କଥାବାର୍ତ୍ତା, ତାଙ୍କର କଥା ହେବା ତରିକା, ସମସ୍ତଙ୍କର ଲାଇଫଷ୍ଟାଇଲ୍ ସବୁକିଛି ଅଲଗା ହିଁ ଥାଏ। ତ ମୀନ ରାଶି କହିଲା ମାତ୍ରେ କେବଳ ଜଣକୁ ହିଁ ବୁଝନ୍ତୁନି। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ତିନୋଟି ନକ୍ଷତ୍ରରେ କରାଯାଉଥିବା ପ୍ରତିକାର ଅନୁସାରେ ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେଉ, ସେହା ହିଁ ମୁଁ ଆପଣଙ୍କୁ ବତେଇବି। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ। ମୀନ ରାଶି ବୋଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମୀନ ରାଶି କହିଲେ ରାଶି ଅନୁସାରେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି। ମୀନ ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ: ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ ନକ୍ଷତ୍ର। ତ ସର୍ବପ୍ରଥମେ ଆମେ ଜାଣିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ବିଷୟରେ ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ବାଲାଙ୍କର କିଛି ଭଲ ଗୁଣ, କିଛି ମାଇନସ୍ ଗୁଣ ମଧ୍ୟ ଜାଣିବା ଏବଂ ତା ସହ ପ୍ରତିକାର ମଧ୍ୟ ଜାଣିବା। ଦେଖନ୍ତୁ, ଏହି ନକ୍ଷତ୍ରର ସ୍ୱାମୀ ଅଟନ୍ତି, ଅର୍ଥାତ୍ ପୂର୍ବ ଭାଦ୍ରପଦ ନକ୍ଷତ୍ରର ସ୍ୱାମୀ ଚନ୍ଦ୍ରମା। ଏହି ପୂର୍ବ ଭାଦ୍ରପଦ କୁମ୍ଭ ରାଶିରେ ମଧ୍ୟ ଆସିଥାଏ, କିନ୍ତୁ ଗୋଟେ ନକ୍ଷତ୍ରରେ ଚାରୋଟି ଅଂଶ ଥାଏ, ତ ଚତୁର୍ଥ ଅଂଶଟା ମୀନ ରାଶିରେ ପଡ଼ିଥାଏ। ମୀନ ରାଶିରେ ଥିବା ଯୋଗୁଁ ଚତୁର୍ଥ ଅଂଶର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତ ଦେଖନ୍ତୁ, ପୂର୍ବ ଭାଦ୍ରପଦ ବାଲେ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଗୁରୁଦେବ, କିନ୍ତୁ ନକ୍ଷତ୍ରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଯଦି ଆପଣ ମୀନ ରାଶିରେ ଅଟନ୍ତି ଏବଂ ପୂର୍ବ ଭାଦ୍ରପଦର ନକ୍ଷତ୍ରରେ ଅଟନ୍ତି, ତ କେଉଁଠି ନା କେଉଁଠି ଆପଣ ଭାଗ୍ୟବାନ ହିଁ ଅଟନ୍ତି ମୁଁ କହିବି, କାରଣ ଭଗବାନଙ୍କର ଆଶୀର୍ବାଦ, କୃପା ଆପଣଙ୍କ ନକ୍ଷତ୍ର ଉପରେ ଥାଏ। ବହୁ ଜଣ ଏମିତି ବି ଭାବିଥାନ୍ତି କି ଆମେ ତ ସେମ୍ ରାଶିର ଅଟୁ, ତାଙ୍କର ଭାଗ୍ୟ ବହୁତ ବଢ଼ିଆ ରହିଛି, ଆମର କାହିଁ ରହୁନି। କେବେ ଯାଇକି ତାଙ୍କୁ ପଚାରନ୍ତୁ, ସେ ପୂର୍ବ ଭାଦ୍ରପଦ ନକ୍ଷତ୍ର ତ ନୁହନ୍ତି? କାରଣ ତାଙ୍କରି ଉପରେ ଠାକୁରଙ୍କର କୃପା ଥାଏ, ଆଶୀର୍ବାଦ ଥାଏ। ସେମାନଙ୍କର କାମ ବିଳମ୍ବରେ ହେଲେ ମଧ୍ୟ କାମଟା ନିହାତି ବନିଥାଏ। ଏବଂ ଦେଖନ୍ତୁ, ନିଜ ସାହସ, ନିଜର ବୁଦ୍ଧି ଖଟେଇ ଏମାନେ ଦୁନିଆ ଜିତିଥାନ୍ତି। ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଜୀବନରେ ଯାହା ଏମାନଙ୍କର ଇଚ୍ଛା ଥାଏ ତାହା କରି ହିଁ ମଧ୍ୟ ଥାନ୍ତି। ଆପଣଙ୍କ ଉପରେ ପରୋପକାର କରିବାର ଗୁଣ ଥାଏ, ପରକୁ ସାହାଯ୍ୟ କରିବା ଆପଣଙ୍କ ଭିତରେ ଏହା ବହୁତ ବଢ଼ିଆ ଗୁଣ ଥାଏ। ସ୍ୱାଦିଷ୍ଟ ଭୋଜନ ପ୍ରତି ଅଧିକରୁ ଅଧିକ ରୁଚି ରଖିଥାନ୍ତି ଏମାନେ। ଦେଖନ୍ତୁ, ପୂର୍ବ ଭାଦ୍ରପଦ ବାଲେ କ'ଣ କରିବେ କି ଭାଗ୍ୟଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦେଉ? ପ୍ରଥମେ ତ ସୋମବାର ହେଲେ ଶିବଙ୍କର ବହୁତ ସାରା ଉପାସନା କରନ୍ତୁ। ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣ ଷଣ୍ଢ ଦେଖୁଛନ୍ତି, ଶିବ ମନ୍ଦିର ଯାଆନ୍ତୁ ସୋମବାର ହେଲେ ଏବଂ ଚନ୍ଦ୍ରମାଙ୍କର ପୂଜା କରନ୍ତୁ। ପୂର୍ଣ୍ଣିମା ଆପଣ କରିପାରନ୍ତି, ନଚେତ୍ ଦ୍ୱିତୀୟ ଚନ୍ଦ୍ର ପୂଜା ମଧ୍ୟ ଆପଣ କରିପାରନ୍ତି। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ଯେଉଁ ସଞ୍ଜ ଦୀପ ଦେଉଛନ୍ତି, ସେଇ ସନ୍ଧ୍ୟା ସମୟରେ ଆପଣ ଠାକୁରଙ୍କ ଘରେ ବସି ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ମୁଁ କହୁଛି, ନୋଟ୍ କରନ୍ତୁ। ଓମ୍ ଶ୍ରାମ ଶ୍ରୀಂ ଶ୍ରୋಂ ସ ଚନ୍ଦ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଶ୍ରାମ ଶ୍ରୀಂ ଶ୍ରୋಂ ସ ଚନ୍ଦ୍ରାୟ ନମଃ।
ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ ଏବଂ ଆପଣ ଏପର୍ଯ୍ୟନ୍ତ ଯାହା ବି ପାଇପାରୁନାହାନ୍ତି, ଜୀବନରେ ଟେନସନ୍ ଯେଉଁ ଲାଗି ରହୁଛି, ସେଇ ସମସ୍ୟାଟା ଆପଣଙ୍କର ଦୂର ହେବ। ଏବଂ ଆପଣଙ୍କର ମାଇନସ୍ ପଏଣ୍ଟ ଏଇଠି କହିବି, ଓଭର ଥିଙ୍କିଂ, ସବୁବେଳେ ମନରେ ନାନା ପ୍ରକାର ଯେଉଁ ବିଚାର ଆପଣଙ୍କର ଯେଉଁ ଚାଲୁଥାଏ, ତାହା ମଧ୍ୟ କମିବାକୁ ଲାଗିବ। ଏବଂ ଆପଣଙ୍କ ରାଶିର ଆରାଧ୍ୟପତି ଗୁରୁଦେବ ଅଟନ୍ତି, ତ ଗୁରୁଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖିବା ଉଚିତ। ଗୁରୁବାର ହେଲେ ଗୁରୁଦେବଙ୍କର ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ଗୁରୁଦେବଙ୍କର ମନ୍ତ୍ର ହେଉଛି ଓମ୍ ବ୍ରୀಂ ବୃହସ୍ପତି ନମଃ, ଓମ୍ ବ୍ରୀಂ ବୃହସ୍ପତି ନମଃ। ଏତିକି ଆପଣ କରିକି ଆସନ୍ତୁ, ଆପଣଙ୍କ ଲାଇଫ୍ ଚେଞ୍ଜ ହେବାକୁ ଲାଗିବ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ଉତ୍ତର ଭାଦ୍ରପଦ ନକ୍ଷତ୍ର। ଦେଖନ୍ତୁ, ଯଦି ଆପଣ ମୀନ ରାଶିରେ ଅଟନ୍ତି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ଏହି ନକ୍ଷତ୍ରର ସ୍ୱାମୀ ଅଟନ୍ତି ଶନିଦେବ, ରାଶିର ମାଲିକ ବୃହସ୍ପତି, ନକ୍ଷତ୍ରର ମାଲିକ ଶନିଦେବ। ଏମାନେ ଦେଖିବେ ଧାର୍ମିକ ପ୍ରତି ଅଧିକ ରୁଚି ରଖିଥାନ୍ତି। ସମୟ ମିଳିଲେ ମନ୍ଦିର ଯିବାକୁ ଚାହିଁଥାନ୍ତି। ସମୟ ମିଳିଲେ ଫ୍ୟାମିଲିକୁ ନେଇ ଧାର୍ମିକ ତୀର୍ଥସ୍ଥାନକୁ ବୁଲିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଯଦି କାହାକୁ ଟିକେ ସ୍ମାଇଲ୍ କରି ଏମାନେ କଥା ହେଇଯିବେ, ସାମ୍ନା ଲୋକ ୟାଙ୍କ ଉପରେ ଫିଦା ହେଇ ହିଁ ଯାଇଥାନ୍ତି, ୟାଙ୍କ ପଛରେ ମଧ୍ୟ ପଡ଼ିଯାଇଥାନ୍ତି। ମାନେ ବହୁତ ଆଟ୍ରାକ୍ଟିଭ ଥାନ୍ତି ଏମାନେ। ଏମାନେ ନିଜର ବୁଦ୍ଧି ଏବଂ ଜ୍ଞାନ ଦ୍ୱାରା ଦୁନିଆ ଜିତିଥାନ୍ତି। ସମସ୍ତଙ୍କୁ ରେସପେକ୍ଟ ଦେବା ଏମାନଙ୍କୁ ବହୁତ ପସନ୍ଦ ଥାଏ। କାହାକୁ ଉଚ୍ଚ ନିଶ୍ଚୟ ଭେଦଭାବ ଏସବୁ କରନ୍ତିନି ଏମାନେ। ଉତ୍ତର ଭାଦ୍ରପଦ ବାଲେ ବହୁତ ହିଁ ଭାଗ୍ୟବାନ ଥାନ୍ତି। ଦେଖନ୍ତୁ, ଏମାନଙ୍କୁ ମିଛ ମଧ୍ୟ ଟୋଟାଲି ପସନ୍ଦ ନଥାଏ। ଯଦି ଆପଣଙ୍କର କେହି ସାଙ୍ଗ ଅଛନ୍ତି ଉତ୍ତର ଭାଦ୍ରପଦ ନକ୍ଷତ୍ରର, ତ ଭୁଲରେ ବି ତାଙ୍କ ଆଗରେ କେବେ ମିଛ କହିବାକୁ ମଧ୍ୟ ଚେଷ୍ଟା କରନ୍ତୁନି, କାରଣ ହୁଏତ ରିସ୍ତା ମଧ୍ୟ ବିଗିଡ଼ି ମଧ୍ୟ ଯାଇପାରେ। କିନ୍ତୁ ୟାଙ୍କ ଲାଇଫରେ ଆଉ ଗୋଟେ ଟିକେ ପ୍ରୋବ୍ଲେମର କଥା କ'ଣ ହେଲା, ଏମାନେ ନିଜ ଫ୍ୟାମିଲିକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ୟାଙ୍କ ଲାଇଫରେ ଏମିତି କିଛି ସିଚୁଏସନ୍ ମଧ୍ୟ ଆସିଥାଏ ଯେଉଁଟାକି ଘର ଛାଡ଼ି, ଅର୍ଥାତ୍ କାମର ମାମଲାରେ ଏମାନେ ବହୁତ ଦୂରକୁ ମଧ୍ୟ ଯାଇଥାନ୍ତି। ଏହା ସତ୍ୟ ଅଟେ। ତ କ'ଣ କରିବେ ଉତ୍ତର ଭାଦ୍ରପଦ ନକ୍ଷତ୍ର ବାଲେ କି ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେଉ? ଦେଖନ୍ତୁ, ଶନିଦେବଙ୍କୁ ତ ଆପଣ ପ୍ରସନ୍ନ କରି ରଖିବା ନିହାତି ଜରୁରୀ। ଆପଣଙ୍କ ନକ୍ଷତ୍ରର ସ୍ୱାମୀ ଅଟନ୍ତି ଶନିଦେବ। ତ ଶନିବାର ହେଲେ ଓସ୍ତ ଗଛକୁ ଜଳ ଢାଳି ପୂଜାର୍ଚ୍ଚନା କରନ୍ତୁ, ପରିକ୍ରମା କରନ୍ତୁ। ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ନିହାତି ଜପ କରନ୍ତୁ। ଏବଂ ଶନିବାର ହେଲେ କିଛି ଦାନ କରନ୍ତୁ। ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି, ଟଙ୍କା ପଇସା, ଖାଦ୍ୟ, କିଛି ଅସହାୟ ଲୋକଙ୍କୁ ଦାନ କରିବା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଏବଂ ନିଜ ଘରେ ଶନିମେଳା ନିହାତି କରନ୍ତୁ। ବର୍ଷକୁ ଥରେ ଲେଖା ହେଲେ କରନ୍ତୁ, କିନ୍ତୁ ନିହାତି ଶନିମେଳା କରନ୍ତୁ। ଏବଂ ଅପରାଜିତା ଫୁଲ, ଆପଣ ଜାଣିଥିବେ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ଶନିଦେବଙ୍କୁ ଚଢ଼ାନ୍ତୁ, କାରଣ ଶନିଦେବଙ୍କର ପ୍ରିୟ ଥାଏ। ତ ନିହାତି ନୀଳ ଅପରାଜିତା ଫୁଲ ଶନିଦେବଙ୍କୁ ଚଢ଼ାନ୍ତୁ। ଏସବୁ ଛୋଟ ଛୋଟ ଉପାୟ, ଟିପ୍ସ ଗୁଡ଼ାକ ଯଦି ଆପଣ ଫଲୋ କରି ଆସିବେ, ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିବାକୁ ଲାଗିବ ଏବଂ ଭାଗ୍ୟଟି ଆପଣଙ୍କର ସାଥ ଦେବାକୁ ଲାଗିବ। ନେକ୍ସଟ ନକ୍ଷତ୍ର ବିଷୟ ଜାଣିବା, ରେବତୀ ନକ୍ଷତ୍ର। ଯଦି ଆପଣ ମୀନ ରାଶିରେ ଅଟନ୍ତି ଏବଂ ଆପଣ ଯଦି ରେବତୀ ନକ୍ଷତ୍ରର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ନକ୍ଷତ୍ରର ମାଲିକ ହେଉଛନ୍ତି ବୁଧଦେବ, କିନ୍ତୁ ରାଶିର ମାଲିକ ବୃହସ୍ପତି। ବୁଧ ଏବଂ ବୃହସ୍ପତି ଏହି ଦୁଇ ଗ୍ରହ ମିଶି ରେବତୀ ନକ୍ଷତ୍ରବାଲାଙ୍କୁ ଫଳ ଦେଇଥାନ୍ତି। ଦେଖନ୍ତୁ, ଯେହେତୁ ଏମାନେ ବୁଧଙ୍କର ନକ୍ଷତ୍ର ବାଲେ ଅଟନ୍ତି, ତ ବହୁତ ବୁଦ୍ଧିମାନ ଥାନ୍ତି, ଜ୍ଞାନବାନ ଥାନ୍ତି। ରେବତୀ ନକ୍ଷତ୍ର ବାଲେ ବିଜନେସ୍ ମଧ୍ୟ ବହୁତ କରିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଯଦି ବି ଏମାନେ ବିଜନେସ୍ କରୁନାହାନ୍ତି, ଯଦି ବି ବିଜନେସ୍ ଯଦି କରିବେ, ତ ନିହାତି ସେଥିରେ ସଫଳତା ପ୍ରାପ୍ତି। ତ ଦେଖନ୍ତୁ, ଏମାନଙ୍କ ପାଖରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ସବୁବେଳେ ଏମାନଙ୍କ ଭିତରେ ମାନସିକ ଚିନ୍ତା ଅଧିକା ଦେଖାଦେଇଥାଏ। କେହି କିଛି କହିଦେଲେ, କିଛି ପୁରୁଣା କଥା, ସେଇଟା 10 ବର୍ଷର ପୁରୁଣା କଥାକୁ ମଧ୍ୟ ନେଇକି ବେଳେବେଳେ ଏମାନେ ମନରେ ଚଲେଇଥାନ୍ତି। ତ ସେଇଟା କେଉଁଠି ନା କେଉଁଠି ଏମାନଙ୍କର ଟେନସନ୍ ବଢ଼ିଯାଇଥାଏ, ମାନସିକ ଚିନ୍ତା ଅଧିକ ବଢ଼ିଯାଇଥାଏ। ବେଳେବେଳେ କିଛି ଡିସିସନ୍ ନେବାରେ ମଧ୍ୟ କନଫ୍ୟୁଜ୍ ହେଇଯାଇଥାନ୍ତି। ସେଥିପାଇଁ ଏମାନଙ୍କ ଲାଇଫରେ କେତୋଟି ଜାଗାରେ ଏମାନେ ବହୁତ ପଛରେ ମଧ୍ୟ ରହିଯାଇଥାନ୍ତି।
ତ କ'ଣ କରିବି ରେବତୀ ନକ୍ଷତ୍ର ବାଲେ କି ଯେଉଁଟାକି ଭାଗ୍ୟର ମଧ୍ୟ ପୁରା ସାଥ ଦେଉ? ଦେଖ, ରାଶି ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖିବା ଉଚିତ ଏବଂ ନକ୍ଷତ୍ର ଅନୁସାରେ ଆପଣ ଗଣେଶ ଭଗବାନଙ୍କର ବହୁତ ସାରା ପୂଜାର୍ଚ୍ଚନା କରନ୍ତୁ। ଗଣେଶ ଭଗବାନଙ୍କୁ ଯେତେ ଆପଣ ପୂଜାର୍ଚ୍ଚନା କରିବେ, ଆପଣଙ୍କ ପାଇଁ ସେତେ ଭଲ, ଆପଣଙ୍କର ଭାଗ୍ୟଟା ସେତେ ସାଥ ଦେବାକୁ ଲାଗିବ। ଏବଂ ଯେତେ ହେଇପାରିବ ଆପଣ ଗଛପତ୍ର ସହ ଯୋଡ଼ି ହେଇ ରୁହନ୍ତୁ, ମାନେ ସକାଳେ ସନ୍ଧ୍ୟାରେ ଗଛମାନଙ୍କୁ ପାଣି ଦିଅନ୍ତୁ, ବୃକ୍ଷମାନଙ୍କର ସେବା କରନ୍ତୁ, ଆପଣଙ୍କ ପାଇଁ ଭଲ। ଯେତେ ହେଇପାରିବ ଆପଣ ନେଚର ସହ ଯୋଡ଼ି ହେଇ ରହିବା। ଆପଣ କିଛି ଦିନ ଏମିତି କରିକି ତ ଦେଖନ୍ତୁ, ଆପଣଙ୍କ ଲାଇଫ୍ ହିଁ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ। ଏବଂ ଗୁରୁଦେବଙ୍କର ମନ୍ତ୍ର ମଧ୍ୟ ନିହାତି ଆପଣ ଜପ କରିବା ଉଚିତ। ଗୁରୁଦେବଙ୍କର ମନ୍ତ୍ର ହେଲା ଓମ୍ ବ୍ରିମ୍ ବୃହସ୍ପତି ନମଃ, ଯେଉଁଦ୍ୱାରା ଭାଗ୍ୟର ମଧ୍ୟ ସାଥ ଦେବାକୁ ଲାଗିବ ଏବଂ ନକ୍ଷତ୍ର ଅନୁସାରେ ମଧ୍ୟ ଆପଣଙ୍କ ଭାଗ୍ୟଟା ସାଥ ଦେବାକୁ ଲାଗିବ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।